ବଦଳିଗଲା ଭୁବନେଶ୍ୱରର ପାଗ। 50 କିଲୋମିଟର ବେଗରେ ଗର୍ଜନ କରି ମାଡ଼ି ଆସୁଛି। ସାବଧାନ ହୋଇଯାଆନ୍ତୁ 23 ଜିଲ୍ଲାବାସୀ। ଆସୁଛି ବଡ଼ ଲଘୁଚାପ, ପ୍ରବଳ ବର୍ଷିବ। ଜାରି ହେଲା ୱାର୍ଣ୍ଣିଂ, 25ରୁ ବଢ଼ିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆସୁଛି ବଡ଼ ଲଘୁଚାପ, ପ୍ରବଳ ବର୍ଷିବ, ଛାରଖାର କରିଦେବ ସବୁକିଛି। 50ରୁ 60 କିଲୋମିଟର ବେଗରେ ମାଡ଼ି ଆସୁଛି ପବନ। ବହିବ ପବନ, ଉଡ଼ାଇ ନେବ ଘରର ଛପର। ଆଲର୍ଟ ଜାରି ହେଉଛି। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ଆଉ 22 ତାରିଖ ଯାଏଁ ପ୍ରବଳ ଛେଚିବ ବର୍ଷା। 23 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଆଉ ବର୍ଷାର ପରିମାଣ ବଢ଼ିବା ସହ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏ କେଉଁ କାଳବୈଶାଖୀ ନୁହେଁ, ଏ ହେଉଛି ବଡ଼ ଲଘୁଚାପ, ଯାହା ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ରାଜ୍ୟରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ଆଶଙ୍କା ରହିଛି। 25 ତାରିଖରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ ସକ୍ରିୟ ନାହିଁ ମୌସୁମୀ। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ତେବେ ଗତକାଲି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। କୋରାପୁଟ, ରାୟଗଡ଼ା, ଗଜପତିରେ ଝଡ଼ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି ହୋଇଥିଲା। ଏବେ କିନ୍ତୁ ପୁଣି 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବାକି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ସେହିପରି ଆଜି ସମ୍ପୂର୍ଣ୍ଣ ଜିଲ୍ଲା ଆଲର୍ଟରେ ରହିଛି। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ଆସନ୍ତା 24ରୁ 25 ତାରିଖ ଆଡ଼କୁ ଲଘୁଚାପ ସମ୍ଭାବନା ରହିଛି। ଏ ହେଉଛି ବଡ଼ ଲଘୁଚାପ, ଯାହା ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ଆଉ ପୁରା ରାଜ୍ୟରେ କାଚିବ ପ୍ରବଳ ବର୍ଷା, ଛେଚିବ, ପବନରେ ଉଡ଼ାଇ ନେବ। ସାବଧାନ ଓ ସତର୍କ ହୋଇଯାଆନ୍ତୁ 23 ଜିଲ୍ଲାବାସୀ। ତେବେ ଆଜି ସକାଳୁ ସକାଳୁ ପାଗରେ ବଡ଼ ପରିବର୍ତ୍ତନ ହୋଇଛି। ମେଘୁଆ ପାଗ ଘୋଟି ରହିଛି ଆକାଶରେ। ଆଉ ଏହାରି ଭିତରେ ବଡ଼ ଲଘୁଚାପ ଆସୁଥିବାରୁ ସମସ୍ତଙ୍କ ମନରେ ଛନକା ପଶିଲାଣି। Bureau report, Odisha Bhaskar.